ସକାଳ ସକାଳ ହେବ ଆମର ପୋଟଳ ଭଜା। ତ ଅଳ୍ପ କିଛି ତେଲ ଦେଲି, ଅଳ୍ପ କିଛି ଫୁଟଣ ଆଉ କାଟି ରଖିଥିବା ପୋଟଳ, ଆଳୁ, ପିଆଜକୁ ଦେଇଦେବା। ଏଥିରେ ଆମେ ଲୁଣ ଆଉ ହଳଦୀ ଦେଇଦେବା ଆଉ ଭଲ ଭାବରେ ଆମେ ତାକୁ ଗୋଳାଇ ନେବା। ଢାଙ୍କୁଣୀ ମାରି ସିଝିବା ପାଇଁ ଆମେ ତାକୁ ଛାଡ଼ିଦେବା। ମଝିରେ ଆମେ ଢାଙ୍କୁଣା ଖୋଲି ପୋଟଳକୁ ନଉଟେଇ ପାଉଟେଇ କରିଦେବା। ପୋଟଳ ଆଳୁ ଭଲ ଭାବରେ ସିଝିଗଲେ ସେଥିରେ ଆମେ ଗୋଟେ ଚାମଚ, ରାଗ ଅନୁସାରେ, ଯେମିତି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଟିକେ ଦେଇଦେବା ଆଉ ଜିରା ଗୁଣ୍ଡ ଟିକେ ଦେଇଦେବା। ଭଲ ଗୋଳେଇ ନେବା, ଭଲ ଭାବରେ ଗୋଳେଇ ନେବା। ଆଞ୍ଚ ଟିକେ ସିମ୍ରେ ରଖିବେ, ଆଞ୍ଚ ହାଇ କରିଦେଇଥିଲି, ସେଥିପାଇଁ ଲଙ୍କାଟା ମୋର କୁହୁଳିଗଲା। ତ ଆପଣମାନେ ଆଞ୍ଚକୁ ଟିକେ ସ୍ଲୋ ମିଡ଼ିୟମରେ ରଖିବେ, ସ୍ଲୋ କି ମିଡ଼ିୟମରେ ରଖିବେ, ସ୍ଲୋ ମିଡ଼ିୟମରେ କହିଦେଲି, ସ୍ଲୋ କି ମିଡ଼ିୟମରେ ରଖିବେ। ଢାଙ୍କୁଣୀ ମାରି କିଛି ସମୟ ତାକୁ ଛାଡ଼ିଦେବେ, ହେଇଯିବ ଆମର ପୋଟଳ ଭଜା।
ମୁଢ଼ି ସାଙ୍ଗରେ ଆମର ସିଙ୍ଗଡ଼ା, ପିଆଜି, ଚପ୍, ପିଆଜ, ତରକାରୀ, ମୁଢ଼ି ଗୋଳା ହେଇକି ଖିଆ ହେଉଛି ସାର୍ଙ୍କର। ଚାଲ, ଆଜି ଭିଡ଼ିଓ ଟିକେ ଏଇଠି ଶେଷ କଲି, ରହୁଛି, ବାଇ।